ସିଝୁଛି ଓଡ଼ିଶା, ସୂର୍ଯ୍ୟ ଦେବତା କୋପ କରିଛନ୍ତି। ଉପରମୁହାଁ ପାରଦ 40 ତଳକୁ ଖସୁନାହିଁ। ଫୁଲବାଣୀ ସମେତ କନ୍ଧମାଳ ଜିଲ୍ଲାର ଅସମ୍ଭାଳ ସ୍ଥିତି। ଗରମ ଗୁଳୁଗୁଳିରେ ଆଉଟୁପାଉଟୁ ଲୋକେ।
ତତଲା ତାୱାରେ ଭାଜି ହେଉଛି ସାରା ରାଜ୍ୟ। ଆକାଶରୁ ସତେ ଯେମିତି ନିଆଁ ଝୁଲ ଖସୁଛି। ବାହାରକୁ ବାହାରିଲେ ଅବସ୍ଥା ଅସମ୍ଭାଳ। ମୁହଁ ହାତ ପୋଡ଼ିଗଲା ଭଳି ଲାଗୁଛି। କନ୍ଧମାଳ, ଫୁଲବାଣୀ ଆଦି ସ୍ଥାନରେ ପାରଦ 40 ତଳକୁ ଖସୁନି। ଝାଞ୍ଜି ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ନିହାତି କାମ ନଥିଲେ ଘରୁ ବାହାରୁ ନାହାନ୍ତି କେହି। ଦିନ 10ଟା ବାଜିଲେ ସୂର୍ଯ୍ୟଦେବତା ଲଗାଉଛନ୍ତି ଅଘୋଷିତ କର୍ଫ୍ୟୁ। ଏପ୍ରିଲ ମାସର ତାପମାତ୍ରା ପୂର୍ବବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି।
ଫୁଲବାଣୀ ସହରଟା ଗୋଟେ ଥଣ୍ଡା ଜାଗା ବୋଲିକିରି ଯଦି ଆମେ ଭାବୁଥିଲୁ, କିନ୍ତୁ ଦିନକୁ ଦିନ ଗରମର ମାତ୍ରା ଏତେ ପରିମାଣରେ ବଢ଼ୁଛି, ଯେଉଁଟା ଆଜିର ଡେଟ୍ରେ 42 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଲାଣି। ତଥାପି ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନେ ସ୍ଥାନେ ଜଳଛତ୍ର ଖୋଲିବା କଥା, ତାର ବ୍ୟବସ୍ଥା ନାହିଁ।
କାମ ତ ନିଶ୍ଚିତ ଭାବରେ ହମ୍ପର ହେଉଛି, କାହିଁକିନା ଯେଉଁ ତାପମାତ୍ରା ବଢ଼ିଛି, ସାଧାରଣତଃ ସକାଳ 6ଟାରୁ ବି 34-35 ଡିଗ୍ରୀରେ ତାପମାତ୍ରା ରହୁଛି ଫୁଲବାଣୀରେ ଏବଂ ଖରାବେଳେ 42 ଡିଗ୍ରୀ ଉପରେ ରହୁଛି, ଯାହାଫଳରେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଆପଣ ଦେଖୁଥିବେ ରାସ୍ତାରେ ମଧ୍ୟ ଜନଗହଳି ନାହିଁ।
ଜି ଉଦୟଗିରି, ବାଲିଗୁଡ଼ା ଅଞ୍ଚଳରେ ମଧ୍ୟ ତାପମାତ୍ରା ବଢ଼ିବାରେ ଲାଗିଛି। ଟୋପି, ଛତା, ଓଦା ଗାମୁଛା ଧରି ଲୋକେ ବାହାରକୁ ବାହାରୁଛନ୍ତି। ଅସହ୍ୟ ଗରମରୁ ଟିକିଏ ତ୍ରାହି ପାଇଁ ଲସି, ଥଣ୍ଡା ପାନୀୟ, ତରଭୁଜ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ବ୍ୟାପକ ଜଙ୍ଗଲ ନଷ୍ଟ ସାଙ୍ଗକୁ ଜଙ୍ଗଲରେ ନିଆଁ ଲାଗୁଥିବା କାରଣରୁ ତାପମାତ୍ରା ବଢ଼ୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରକାର ଖରା ହେଉଛି, ପ୍ରାୟ 40 ଡିଗ୍ରୀ ଉପରେ ରହୁଛି। ଖରାରେ ପ୍ରାୟ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ମାର୍କେଟରେ ଆଉ ଗଛ କିଛି ଦେଖାଯାଉନି। ଗଛ ସବୁ କାଟି ଆଉ ଗଛପତ୍ର ନଥିବା ଯୋଗୁଁ ଉଦୟଗିରିରେ ଗରମର ପ୍ରଭାବ ଟିକେ ଅଧିକ ରହିଛି।
ହେଇଛି 10ଟା ଆଗରୁ ପ୍ରାୟ ମାର୍କେଟ ସୁନସାନ ହେଇଯାଉଛି। ଲୋକ ଗୋଟେ ହେଲେ ଦିଶୁନାହାନ୍ତି କିଏ ହେଲେ। ଦୋକାନ ଭିତରେ ବି ବସି ହେଉନି। ସେଥିପାଇଁ ପ୍ୟାଣ୍ଟ ସାର୍ଟ କ'ଣ ପ୍ୟାଣ୍ଟ ସାର୍ଟ ଫାର୍ଟ ଖୋଲିକି ବସିଲେ ମଧ୍ୟ ଅସୁବିଧା ହେଉଛି। ଲାଇନ୍ ମଝିରେ ମଝିରେ ପଳାଉଛି। ଲୋକ ବହୁତ ହଇରାଣ ହେଉଛନ୍ତି। ପାଣିର ସମସ୍ୟା ବି ବଢ଼ିଲାଣି।
ତାତିରେ ଲୋକେ ଆଉଟୁପାଉଟୁ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ କାଁ ଭାଁ ଜଳଛତ୍ର ଖୋଲି ଚୁପ୍ ବସିଯାଇଛି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।